ସବୁ ଝିଅମାନେ ଶୁଭସ୍ମିତା ପରି ସାହସୀ ହେବା ଦରକାର। ଜେ.ଏନ୍. କଲେଜ ଛାତ୍ରୀ ଶୁଭସ୍ମିତା ସାହୁ ଦୁର୍ବୃତ୍ତଙ୍କ ଛୁରାମାଡ଼ର ଶିକାର ହେବା ସତ୍ତ୍ୱେ ନିଜ ଜୀବନ ଓ ସମ୍ମାନ ପାଇଁ ଯେଉଁଭଳି ଏକୁଟିଆ ଲଢ଼ିଥିଲା, ସେଥିପାଇଁ ଏହି ସାହସୀ ଝିଅକୁ ତାଙ୍କ ବାସଭବନରେ ଆଜି ଭେଟି ସବାସୀ ଜଣାଇଛି ମାହାଙ୍ଗା ବିକାଶ ପରିଷଦ। ଦୁଇ ଜଣ ଅସାମାଜିକ ଯୁବକଙ୍କ ସହିତ ରକ୍ତାକ୍ତ ସଂଘର୍ଷ କରି ଶେଷରେ ବିଜୟୀ ହୋଇଥିବା ଏହି କଲେଜ ଛାତ୍ରୀ ଜଣକ ପ୍ରମାଣିତ କରିଛନ୍ତି, ନାରୀ କେବେ ବି ଅବଳା କିମ୍ବା ଦୁର୍ବଳା ନୁହେଁ। ହସ୍ପିଟାଲରୁ ଚିକିତ୍ସିତ ହୋଇ ଗତକାଲି ରାତିରେ ନିଜ ଘର ମୂଳବସନ୍ତରେ ପହଞ୍ଚିଥିବା ଶୁଭସ୍ମିତା ଠାରୁ ବୟାନ ରେକର୍ଡ କରିଛି ମାହାଙ୍ଗା ପୋଲିସ। ଅପରାଧୀଙ୍କ ବିରୁଦ୍ଧରେ ଏତଲା ଦେଇଛି ଶୁଭସ୍ମିତା। ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଛି ଓ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ ବୋଲି ଦାବି କରିଛି। ତେବେ ଏହି ସାହସୀ ଝିଅକୁ ଭେଟି ତାକୁ କୃତଜ୍ଞତା ଏବଂ ପ୍ରଶଂସା କରିଛନ୍ତି ମାହାଙ୍ଗା ବିକାଶ ପରିଷଦର କର୍ମକର୍ତ୍ତାମାନେ। ସ୍ଥାନୀୟ ବିଧାୟକ ତଥା ବିକାଶ ପରିଷଦ ଅଧ୍ୟକ୍ଷ ଶାରଦା ପ୍ରସାଦ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ପରିଷଦର ଯୁବ ସଂଗଠକ ଭକ୍ତ ଚରଣ ସ୍ୱାଇଁଙ୍କ ନେତୃତ୍ୱରେ ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ନାଥ ଶତପଥୀ, କୁଣ୍ଡି ସେବା ସମବାୟ ସମିତିର ସଭାପତି ଅଖିଳେଶ ମହାନ୍ତି, ଯୁବ ସଂଗଠକ ଅରୁଣ କୁମାର ସେଠୀ, ମନୋରଞ୍ଜନ ବିଶ୍ୱାଳ, ନିର୍ମଳ କୁମାର ରାଉତ, ପୂର୍ବତନ ସରପଞ୍ଚ ଅଭିନ୍ନ ଜେନା, ଆଇନଜୀବୀ ଗୌତମ ଶତପଥୀ, ମୃତ୍ୟୁଞ୍ଜୟ ବିଶ୍ୱାଳ, ଯଯାତି ସିଂ, ଅରୁଣ ଲେଙ୍କା, ରଶ୍ମି ରଞ୍ଜନ ନାୟକ, ରାକେଶ ବେହେରା ଏବଂ ଆରିଫ ଖାନ ପ୍ରମୁଖ ଶୁଭସ୍ମିତାଙ୍କ ବାପାଙ୍କୁ ସାକ୍ଷାତ କରି ଝିଅର ସାହସିକତା ପାଇଁ ଧନ୍ୟବାଦ ଜଣାଇଥିଲେ। ଅପରାଧୀମାନଙ୍କ ଗିରଫ ପାଇଁ ବିକାଶ ପରିଷଦ ପକ୍ଷରୁ ଦୃଢ଼ ଦାବି କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।